ସରକାରୀ ମଦ ଫଦ ଗୁଡ଼ା ବିକିଲେ ପ୍ରୋବ୍ଲେମ, ଲାଇସେନ୍ସ ଫାଇସେନ୍ସ ପ୍ରତି ମାସକୁ ମାସ ଆଙ୍କୁ ଦେ, ତାଙ୍କୁ ଦେ, ଇଏ ଦେ, ସେଠି ଦେ, ରିନ୍ୟୁଆଲ ଫିନ୍ୟୁଆଲ ଧନ୍ଦା ଯେତେବେଳେ ଶୁଣିଲି, ମୁଁ କହିଲି ନା, ଘରେ ଆପନା ହାତ ଜଗନ୍ନାଥ, ନିଜେ କର ନିଜେ ବିକ କହି ମୋ ଘରେ ମୁଁ ସଂସ୍ଥାଟି ଆରମ୍ଭ କରିଦେଲି।
ଦୋକାନ କୋଉଠି ଖୋଲିଛୁ? ଘରେ?
ଆଉ ତମେ ପୋଲିସ ଏବେ ନୂଆ ହେଇଛ ଦିଦି, ଇଏ ଆଗରୁ ଯିଏ ସାର୍ ଥିଲେ ତମେ ଜାଣିଛ, ତାଙ୍କ ସାର୍ ମତେ ସେଟିଂ।
ହଁ।
ହଁ, ଆପଣ ଏବେ କଥାଟା ଆପଣ ସିନା ଝାମେଲାଟି କରୁଛନ୍ତି, ସେ ଟୋକା ଅଛନ୍ତି, ମୁଁ ପଛରେ କଥା ଦେବି, ଆମେ କଥାବାର୍ତ୍ତା ଅଲଗା ଟାଇପ୍ର।
ମ୍ୟାଡ଼ାମ, ଆମ ପଞ୍ଚାୟତ ସାରା ଲୋକଙ୍କୁ ଇଏ ମଦୁଆ କରିସାରିଲାଣି, ଛୋଟଠୁ ବଡ଼ ବଡ଼ ସମସ୍ତଙ୍କୁ। ମାନେ ମଦରେ ଏବେ କ'ଣ ମିଶେଇଛି କେଜାଣି, ସବୁ ଯାକ ଏବେ ଚାରି ଜଣ ମେଡ଼ିକାଲ ଯାଇସାରିଲାଣି, ଆଉ ଜଣଙ୍କୁ ଏବେ ନେଇ ଆମ୍ବୁଲାନ୍ସରେ ଛାଡ଼ିଲୁ।
ଏ ଲମ୍ବୁ, ତୁ ପିଉଛୁ?
ମୁଁ ପିଏନି।
କାହିଁକି ମୁଁ ସମସ୍ତଙ୍କୁ ତୁ ତତେ କାହିଁ ଶିଖେଇ ପାରିଲି?
ମଦରେ କାହିଁ ମିଶେଇଛୁ କ'ଣ?
ତତେ କାହିଁକି ଶିଖେଇ ପାରିଲିନି ମତେ?
ଏ
ଥାନା ଝଗଡ଼ା ନାହିଁ, ବସ ବସ ବସ, ବସି କୁହ, ବସି କୁହ।
ନା ନା, ମୋ କଥାଟା,
ଆବାଜ ତଳୁ କରେ କଥା।
ଥାନା ଝଗଡ଼ା କର, ଝଗଡ଼ା କରୁଛୁ।
ଆରେ ମୁଁ ତାକୁ କଣ ପେଉଥିଲି ନେଇକି ସାବୁ ବୋତଲ ଭଳିଆ? ଆରେ ତମେ ମୋ ପାଖକୁ, ତତେ କାହିଁ ପିଇ ପାଇଲିନି ଲମ୍ବୁ, କଣ ମତେ ତୁ ପିଇଲି? ତମେ ମୋ ପାଖକୁ ଆସିଲ, ସୁବିଧାରେ ମିଳିଲା, ସବୁବେଳେ ମିଳିଲା, ମଦ ଦୋକାନରେ ଭିଡ଼ ନାହିଁ, ମୋ ପାଖରେ ଆରାମ କହିକି ତମେ ମଦ ନଉଥିଲ, ପିଉଥିଲ। ଆଜି ପ୍ରଥମ ଥର ପାଇଁ, ମୁଁ ଆଗରୁ ମୋର ଏଇଟା ବୋଧେ 22 ଥର 23 ଥର ଖଣ୍ଡେ ହେଲାଣି ଏଇ ଯୋଉ ଧରାବନ୍ଧା କଥା।
ମତେ ଇଚ୍ଛା ହଉଛି ସେ ଭିତରକୁ ନେଇକି ତ
ନା ନା, କେବେ କିନ୍ତୁ ମୁଁ କେତେ ଲୋକଙ୍କର ମତେ ଗୋଟେ ଆପଣ ଜାଣିଛନ୍ତି କୋରନା ଯୋଦ୍ଧା ଦେବା କଥା, ମାନେ ଲୋକଙ୍କୁ ମଦୁଆକୁ ମଦ ଯୋଗେଇଛି।
ମୁହଁ ଗୋଟେ ଲାଜ ଲାଗୁନି?
ଆପଣ ବିଶ୍ୱାସ କରିବେନି, ମୋର ଗୋଟେ କଷ୍ଟମର ଅଛି ସେଇଠି ଆମ ଘର ପାଖରେ, ତା ନାଁ ହେଉଛି କାହ୍ନୁଆ, ସେଠି ହୋଟେଲ କରିଛି ସେ। ମଦ ନହେଲେ ସେ ମରିଯିବ। ତାକୁ ଯଦି ମଦ ନଦେଲେ, ଗୋଟେ ବକ୍ତ ତାର ଯଦି ମଦଟା ବନ୍ଦ କରିଦେଲେ ତାହେଲେ ତା ମୁଣ୍ଡ ବୁଲେଇବ, ଖାଇବନି, ରାତିର ନିଦ ହବନି। ତ ଇଏ ପରିସ୍ଥିତିରେ ସବୁଦିନ ଆସିବ, 230 ଦେଇ ଦେଇକି ନେଇକି ପଳେଇବ।
କଣ ମଦ ଗୁଡ଼ାକ 230 ନେଇବି ଗୁଡ଼ା? ସେଟା 130 ବା ସେଗୁଡ଼ା।
130 କୋଉ ଗୋଟେ ଯୁଗ ରଜା ଅମଳରେ ଥିଲା, ଲକଡାଉନ ପୂର୍ବରୁ 4 ମାସ ପୂର୍ବରୁ 130, ତାପରେ ତ ଯୋଉ ମିଳିଲାନି ଡବଲ 130 ଗୁଡ଼ା ମୁଁ 900 ଲେଖା ବିକିଛି, 900 ଲେଖା ଘରେ ତିଆରି ଟୋଟାଲି ଦୁଇ।
କେମିତି ବିକୁଥିଲୁ ତୁ ଲକଡାଉନ ଟାଇମରେ?
ଆଜ୍ଞା,
କେମିତି ବିକୁଥିଲୁ? ସବୁଆଡେ ତ ବନ୍ଦ ଥିଲା ସବୁ।
ମୋର ଆଜିକି 7 ବର୍ଷ ହେଲାଣି ମୁଁ ମୋ ଘର ଆଗରେ ଲେଖିଦେଇଛି ପୂଜା ସାମଗ୍ରୀ ଦୋକାନ।
Yes sir.
ହଁ, ମୋ ପୂଜା ସାମଗ୍ରୀ।
ତା ଭିତରେ କାମ ହଉଛି।
ହଁ, କିନ୍ତୁ ତା ତଳେ ଲୋକ ପଚାରୁନାହାନ୍ତି କେମିତି ଜାଣିବେ ପୂଜା ସାମଗ୍ରୀ ମାନେ ମଦଟା କେମିତି ଜାଣିବେ, ପଚାର।
କେମିତି ଜାଣିବେ, କେମିତି ଜାଣିବେ?
ତା ତଳେ ମୁଁ ଲେଖିଦେଇଛି ଏଠାରେ ମଦ ମିଳେ ନାହିଁ, ବିଶେଷ ଦ୍ରଷ୍ଟବ୍ୟ। ଆମ ଲୋକଙ୍କର ଗୋଟେ ଅଭ୍ୟାସ ହେଉଛି ଯୋଉଠି ଯୋଉଟା ମନା କରୁଥିବ ସେ ସେଇଠି କରିବେ। କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ଦେଖିବ ପରିସ୍ରା ଲାଗିଛି, କୁଆଠୁ ମୁତିବ, ଦେଖିବ ଲେଖା ହେଇଥିବ ଏଠାରେ ପରିସ୍ରା କରନ୍ତୁ ନାହିଁ, ତା ମାନେ ଆପଣ ସିଓର ଏଇଠି ସମସ୍ତେ କରନ୍ତି ନାହିଁ ମାନେ କରିବନ୍ତି।
କରନ୍ତି।
ଆଉ ଗୋଟେ ଜାଗାରେ ଲେଖା ହେଇଥିଲା ଦେଖ ମୁଁ କୁକୁର ମୁତୁଛି, ମୁଁ ଯାଇ ସେଇଠି ମୁତିଦେଲି।
ହଁ,
ଯୋଉଟା ମନା କରିବ ସେଇଟା ହିଁ ଲୋକ କରିବେ। ମୁଁ ଲେଖିଲି ଏଠାରେ ମଦ ମିଳେ ନାହିଁ, ସମସ୍ତେ କନଫର୍ମ ଆସିକି କହିଲେ ମଦ ଦେ, ମଦ ଦେ, ମଦ ଦେ, ମଦ ଦେ। ଇଏ ଆଗରୁ ଆପଣଙ୍କର ମିଶ୍ର ବାବୁ ଥିଲେ ଏଇଠି, ସିଏ କ'ଣ କଲେ ଦିନେ ଯାଇକି ଜାଣିଗଲେ ଟିପ ମୋ କବାଟ ସାଇଡ଼ରେ ଗୋଟେ କଣା କରିଛି କାନ୍ଥରେ, ଏଇ ସାଇଜ କଣା, ସେଇପଟେ ହାତ ପଳେଇବ, ମାଲଟା ଦେଲ, ମାଲଟା ଆଣିଲ। ମୁଁ ଥରେ ଏମିତି ଜଣେ କହିଲା ଦୁଇଟା ନେଇବି ଦେଲୁ, ମୁଁ ବଡ଼ା କି ବଢ଼େଇ ଦେଲି, ମୋ ହାତଟାକୁ ଧରିଦେଲା। ଆଉ ମୁଁ ହାତ କିଏ ଧରିଦେଲା, ଅନେଇଲାକୁ ମାଟିଆ ଶିଆଳ,
ମାଟିଆ।
ଏ ସରି ପୋଲିସ, ନା ନା ମୁଁ ପୋଲିସ, ପୋଲିସ ନା ସୋଦିଲି କ'ଣ
ଆରେ ତୁ କଣ ପୋଲିସକୁ ଶୋଧୁଛୁ? ଆଉ ଭାଷା ବସା ଲାଗି ଶୋଧୁଛୁ?
ସେ ନା, ସେ ମିଛ କଥା କହି, ସେଇଥିପାଇଁ ସାର୍ ମୋର ଜେବ୍ରା ପିଠି କରିସାରିଲାଣି।
ତୋତେ ଡର ନାହିଁ?
ଆଜ୍ଞା,
ତୋତେ ଡର ନାହିଁ ଜମା ପୋଲିସ ମାନଙ୍କୁ?
ଡର କ'ଣ, ଆପଣଙ୍କ ସହିତ ଆମର ଭାବଗତ ସମ୍ପର୍କ, ବିଜନେସ୍।
କେତେ ଥର ଆସିଛୁ କହିଲୁ ଥାନାକୁ?
ଆମେ ନଥିଲେ ଆପଣ ଏଇଠି କରିବେ କ'ଣ କହିଲେ? ଆମେ ଯଦି ମଦୁଆ ରହିବୁନି, ଚୋର, ଆଜ୍ଞା ଚାକିରି ରହିବ, ଦରମା ପାଉଛ, କି କଥା ଇଏ ଆମ ନାଗିଲା।
ନାଇଁ, ତମେ ଥିଲେ ଆମେ କରିବୁ କଣ କହିଲୁ? ତମେ ଥିଲେ କଣଟା କରିବୁ?
ଆଉ ଆମେ ଚୋର ରହିବୁନି, ମଦୁଆ ରହିବୁନି, ତସ୍କର ରହିବୁନି, ପିଟା ମରା ହବନି, ତମେ କୋଉ ପାଣ୍ଡାଳି ବାଜି ଏଇଠି?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।